ବିନା ପିଆଜ ରସୁଣରେ ସାଧା ତଡ଼କା ବନେଇବା, ସେ ବି ଘରେ ଥିବା ଡାଲିରେ, ବହୁତ ସ୍ୱାଦିଷ୍ଟ, ପୁରା ଢାବା ପରି ଲାଗିବ। ଡାଲି ସବୁ ନେବା, ସବୁର ପରିମାଣ ସମାନ ରଖିବା। ଚନା ଡାଲି, ଧଳା ବିରି ଡାଲି, ମସୁର ଡାଲି, ମୁଗ ଡାଲି, ରାଜମା, କାବୁଲି ଚନା, ଗୋଟା ମୁଗ ଡାଲି, ହରଡ଼ ଡାଲି, ଧଳା ମଟର, ଗୋଟା କଳା ଚନା, ଏସବୁକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜିବାକୁ ଛାଡ଼ିଦେବା। 4ରୁ 5 ଘଣ୍ଟା ଭିଜିଗଲା ପରେ ପ୍ରେସର କୁକରରେ ଡାଲି ସବୁ ଦେବା। ତେଜପତ୍ର ଦେବା, ଡାଲଚିନି ଦେବା, ଲବଙ୍ଗ ଦେବା, ଗୁଜୁରାତି ଦେବା, ଷ୍ଟାର ଦେବା, ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। 3ରୁ 4ଟା ସିଟି ଦେଲା ପରେ କୁକର ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟା ମସଲାରେ ନେବା ଗୋଟା ଧନିଆ, ଗୋଟା ଜିରା, ଗୋଟା ଶୁଖିଲା ଲଙ୍କା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଷ୍ଟାର, ଟମାଟୋ ସବୁକୁ ଭାଜିଦେବା ଆଉ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ୟାସରେ କଢ଼େଇ ବସାଇବା, ତେଲ ଦେବା, ହିଙ୍ଗ ଦେବା, କାଶ୍ମୀର ଲଙ୍କାଗୁଣ୍ଡ ଦେବା, ବାଟିକି ରଖିଥିବା ମସଲାକୁ ଦେବା, ହଳଦୀ ଦେବା, ଭଲ ଭାବରେ କଷିଦେବା। ସିଝେଇ ରଖିଥିବା ଡାଲିକୁ ଦେବା, ଭଲ ଭାବରେ ମିକ୍ସ କରିଦେବା। ତାପରେ ତଡ଼କା ପ୍ୟାନ୍ରେ ତେଲ ଦେବା, ଗୋଟା ଜିରା ଦେବା, ଗୋଟା କଞ୍ଚା ଲଙ୍କା ଦେବା, କାଶ୍ମୀର ଲଙ୍କାଗୁଣ୍ଡ ଦେବା। ରେଡ଼ି ହେଇଗଲା ଦେଖନ୍ତୁ ସାଧା ତଡ଼କା।